ଥାଟରେ ଖୋଜା ଖବର ପଡିଛି, ଘୋଡ଼ା କୁଆଡେ ଗଲା?
ହଁ ହଁ।
ଏତିକିବେଳେ ଦୂତ ଆସିଛି। ଅର୍ଜୁନ ଡାକିଲେ, ମନ୍ତ୍ରୀ।
ଆଜ୍ଞା।
ଆରେ ଆମ ଥାଟକୁ କିଏ ଗୋଟେ ଆସିଛି ଦେଖିଲୁ। ଗଲୁ ଗଲୁ, ତାକୁ ଭଦ୍ରାମିରେ ପଚାରିବୁ।
କିଏ ଆସିବ?
ମଣିମାଙ୍କର ଜୟ ହେଉ।
ମଣିମାଙ୍କର ହେଇଗଲା। ତୁମେ କିଏ?
ମୁଁ ହଁ, ମୁଁ ଜଣେ ମୁଁ ହଁ, ମୁଁ ନା, ମୁଁ
ଭଦ୍ରାମରେ କହିବ। କିଏ ତମେ? କୁଆଡେ ଆସିଛ? କାହାକୁ ପଚାରିକିରି ଆସିଛ? କୋଉଠି ବସରେ ଆସିଲ? ଟ୍ରକରେ? ଭଦ୍ରାମରେ କହିବ, ଭଦ୍ରାମରେ କହିବ।
ହଁ, କହୁଛି।
କାହିଁକି ଆସିଛ? ଆସିଛ କାହିଁକି?
ହଁ, ମୁଁ
କାହାକୁ ପଚାରିକିରି ଆସିଛ?
ତମର ଯାହା କହିବା କଥା କହିସାର।
ଆଗରୁ ଆସିନଥିଲ ଆଉ?
ମନ୍ତ୍ରୀ, ଏଇଟା କୋଉଠିକା ଭଦ୍ରାମି?
ଆଜ୍ଞା ନା, ମିଶାମିଶି ଭଦ୍ରାମି।
ରୁହ। କଞ୍ଚୁକି, ତମେ କିଏ?
ଆଜ୍ଞା।
ମୋ ଥାଟକୁ ଆସିବା କାରଣ?
ମୁଁ ଜଣେ ଦୂତ ଆଜ୍ଞା, ପତ୍ର ନେଇ ଆସିଛି।
ଦୂତ, ପତ୍ର ମାନେ ଚିଠି।
ହଁ ଆଜ୍ଞା।
ଠିକ ଅଛି, ପଢ। ରୁହ ମନ୍ତ୍ରୀ, ସାବଧାନ।
ନିଶ୍ଚୟ ପଢ।
ପଢିବି?
ପଢ।
ଆଜ୍ଞା, ତମେ କଣ ପଢିବି ପଢିବି କଣ ହଉଛ?
ନାଇଁ, ପଢିବି ଚିଠି।
ଆଉ ଚିଠିଟା ଆଣିଛ, ତମେ ପଢିବନି କଣ ତମ ଗାଁ ଲୋକ ପଢିବେ?
ଡର ଲାଗୁଛି ଆଜ୍ଞା, ଟିକେ ଦୂରେଇକି ଠିଆ ହୁଅନ୍ତୁ।
ଡର ଲାଗୁଛି? ମୁଁ ଦୂରେଇକି ଠିଆ ହେବି?
ହଁ।
ହଉ, ଠିଆ ହେବି।
ଆରେ ପଢୁନ, ଡରୁଛ କାହିଁକି? ଆମ ଆଜ୍ଞା ଭଲ ଲୋକ, ପଢ।
ଲେଖା ହେଇଛି, ରେ ଜାରଜାତକ ପାଣ୍ଡବେ,
ଏ
ମନ୍ତ୍ରୀ, କଣ ହେଇଛି? ଇସି କଣ? ଇସି କଣ?
ଆଜ୍ଞା, ମୁଁ ଶୁଣୁଥିଲି ଆପଣ ବୀରବର, ଆପଣଙ୍କ ଫ୍ୟାମିଲି ବୀରବର। ଏ କଣ ଆଉ ଗୋଟେ କଣ କହିଦେଲେଣି?
ତୁ ମୋ କଟା ଘାରେ ଚୂନ ମାରୁଛୁ ନାଇଁ? ରହ, ତୋ ପାଇଟି ବୁଝୁଛି। ପାର ଦୂତ।
ରେ ଜାରଜାତକ ପାଣ୍ଡବେ, ନିଜକୁ ଶୁଦ୍ଧ କ୍ଷତ୍ରିୟ ବୋଲି ଦାବି କରୁଛ, ତୁମକୁ ଟିକେ ଲଜ୍ଜା ଲାଗୁନି? ତୁମ ନିଜ ଜାତି କୂଳର ଠିକଣା ଅଛି?
ସତେ କି ଆଜ୍ଞା?
ତୋ ଯିବି ଦିଟା ପଳେଇବୁ, ଜାଣିଛୁ ନା? ଏଇଟା ମୋରି ଖାଇକି ମୋ ପଛରେ ପଡିଛି।
ଆରେ କ୍ଷତ୍ରିୟ କଣ ତୁମେ ଜାଣିଛ? କଣ ଆଉ କହିବି ସେ କଥା, ତମ ମାଙ୍କଠୁ ଆରମ୍ଭ କରୁଛି।
ଇସି, କି ପଦ କହୁଛ ହେ!
ଆରେ ତମର ମା,
ରୁହନ୍ତୁ ଆଜ୍ଞା, ଶୁଣିଆ। ଏମିତି ପଦ ଆପଣ କେବେ ଶୁଣି ନଥିବେ, ଟିକେ ଶୁଣନ୍ତୁ।
ଦେବୀ ପଢ।
ତୁମ ମା ଗୋଟିଏ ନାରୀ ହୋଇ ପାଞ୍ଚ ପାଞ୍ଚଟା ସ୍ୱାମୀ ଗ୍ରହଣ କରିଛି।
ଦୂତ,
ସତରେ କିଏ ଦୂତ?
ଛି ଛି ଛି,
ମୁଁ ପାଖ ଲୋକ କି ଜାଣିନଥିଲି।
ଖାଲି ସେତିକି ନୁହଁ, ତୁମ ସ୍ତ୍ରୀ ଗୋଟିଏ ନାରୀ ହୋଇ ପାଞ୍ଚଟା ସ୍ୱାମୀ ବରଣ କରିଛି, ତଥାପି ତୁମେ ତୁମକୁ ନିଜକୁ କ୍ଷତ୍ରିୟ ବୋଲି ଦାବି କରୁଛ, ତୁମକୁ ଟିକେ ଲଜ୍ଜା ନାହିଁ?
ଗଲା ଆଜ୍ଞା, ସବୁ ଛାଡ଼ି ଦିଅନ୍ତୁ ଆଜ୍ଞା, ସୁରତ ପଳାନ୍ତୁ, ଏ ରୁହନ୍ତୁନି ଆଉ।
କ୍ଷତ୍ରିୟ ଯଦି ଦେଖିବାକୁ ଚାହୁଁଛ ତାହେଲେ ଆମ ସାଙ୍ଗରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଦୂତ,
ଗଲା ଇଏ ଦୂତ ଗଲା,
ମତେ
ଦୂତ,
ଆଜି ଦି ଖଣ୍ଡ ହବ ଆଉ।
ଶାସ୍ତ୍ର କହିଛି ଦୂତ ବଧ।
ନା, ମତେ ମାରନ୍ତୁନି, ମୁଁ କଣ କରିବି, ମୁଁ ଲେଖିନି, ଖାଲି ପଢୁଛି।
କିନ୍ତୁ ଏ ଟାଇପର ଦୂତକୁ ଦି ଖଣ୍ଡ ହବ ଆଜି।
ଶୁଣ ଦୂତ ମୋ ବୀରବାଣୀ,
ଗଲା
ଏ
କ୍ଷତ୍ରିୟ କୁଳର ମୁଁ ଚୂଡ଼ାମଣି।
ମଣି ଶୁଣ ଦୂତ ମୋ ବୀର ବାଣୀ, କ୍ଷତ୍ରିୟ କୁଳର ମୁଁ ଚୂଡ଼ାମଣି, ଶୁଣ ଦୂତ ମୋ ବୀର ବାଣୀ।
ଶୁଣ ଦୂତ
ଆଜ୍ଞା
ଦୂତ ବଧ ବୋଲି ତତେ ଛାଡ଼ି ଦଉଛି।
ଛାଡ଼ି ଦିଅନ୍ତୁ ଆଜ୍ଞା।
ଏ ଚିଠି ଲେଖିଛି କିଏ?
ଆମ ରାଜପୁତ୍ର
ରାଜପୁତ୍ର
ହଂସଧ୍ୱଜଙ୍କର କନିଷ୍ଠ ପୁତ୍ର ପ୍ରେମମୟ।
ହଂସଧ୍ୱଜଙ୍କର ସାନ ପୁଅ ପ୍ରେମମୟ ଏ ଚିଠି ଲେଖିଛି।
ହଁ ଆଜ୍ଞା। ଆଜ୍ଞା, ଏଇଟା ସତ କି?
କଣ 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 ପଚାରିଲୁ?
ଯୋଉ ଲେଖା
କଣ ପଚାରିଲୁ?
ହେଇଛି ସତ ନା ମିଛ? ପଢୁଥିଲି, ମଜା ଲାଗୁଥିଲା ଯେ ତମ ରାଗ ଦେଖିକି ଟିକେ ପଚାରି ନାଇଁ।
ତୋ ପିଠି କୁଣ୍ଡେଇ ହେଲାଣି ନାଇଁ? ସତ କି ମିଛ ମତେ ପଚାରୁଛୁ?
ସତରେ ତମ ମାଙ୍କର ପାଞ୍ଚ?
ସରିଲା ରେ ବାପା,
ଇଏ ଆଜି ଖାଇବ।
ସରିଲା। ପଚାରେ ପଚାରେ।
ନା ନାଇଁ, ସତରେ କଣ ତମ ମାଙ୍କର ପାଞ୍ଚଟା ସ୍ୱାମୀ?
ଟିକେ ପାଖକୁ ଯାଇକି ପଚାରୁନ।
ହେ, କଣ ମରିବି ନା କଣ?
ହଇରେ ମୂର୍ଖ, ବଡ ଲୋକର ମତ ଅଳପ ଲୋକେ ବିପରୀତ।
ଆଜ୍ଞା। ବିପରୀତ ମାନେ?
ଇଏ ତୋରି ଭଳିଆ ଅଳପିକିଆ ଲୋକ, ସେଇମାନେ କହିବେ ମୋ ମାର ପାଞ୍ଚଟା ସ୍ୱାମୀ।
ହଁ, ଗୋଟେ ରାଜା ଲେଖିଲା ଗୋଟେ ରାଜା ପାଇଁ, ମୁଁ ଦୂତ ଲୋକ ପଢିଲି,
ହଁ, ତୁ ମୋ ମା ବିଷୟରେ କଣ ଜାଣିଛୁ?
ମୁଁ କେତେ ଜାଣିନି ବୋଲି ପଚାରୁଛି।
ଜାଣିନୁଟି?
ନା
ଶୁଣୁ, ଏ ପାଲାରେ ମୁଁ କହିଥିଲି, ଗାଁ ବାଲା ସବୁ ଜାଣିଛନ୍ତି।
ଆଜ୍ଞା।
ଦୁର୍ବାସା ଋଷି ମାଳ ଦେଇଥିଲେ, ସେ ମାଳ ଧରିକି ଡାକିଦେଲେ, ସୂର୍ଯ୍ୟ ଆସିଲେ, ପୁଅଟିଏ ଜନ୍ମ ହେଲା।
ହଁ ହଁ, ଆଚ୍ଛା ଆଚ୍ଛା, ହଁ।
ହେଲା, ମୋ ମା କଣ ତାଙ୍କ ସାଙ୍ଗରେ ପ୍ରେମ କରିଥିଲା?
ନାଇଁ ନା ଆଜ୍ଞା।
ନାଇଁ ନା? ଗଲା ଗୋଟେ ଗଲା, ହଁ ଗଲା।
ଏକ ନମ୍ବର।
ମୋ ମା ସତରେ ପଣ୍ଡୁ ରାଜାଙ୍କୁ ବିବାହ କଲା, କିନ୍ତୁ ହେଲେ କଣ ହବ, ମୋ ବାପା ମାର ଚଉଠି ହେଇନି।
ହଁ ହଁ। ନା ନା।
ବାହାଘର ପରେ ସବୁ ବରକନ୍ୟାଙ୍କର ଚଉଠି ହୁଏ, ମିଳନ ମଧୁଶଯ୍ୟା ହୁଏ, ହେଲେ ମୋ ବାପା ମାର ହେଇନି।
ଆଚ୍ଛା
କାହିଁକି ନା ଯେମିତି ବାହାଘର ହେଇଗଲା, ମୋ ବଡ଼ ବାପା କହିଲା, ପଣ୍ଡୁ ଯା ଦିଗ୍ବିଜୟ କରିକି ଆସିବୁ, ତାପରେ ଘର ସଂସାର କରିବୁ।
ଆଚ୍ଛା ଆଚ୍ଛା।
ହଁ ହଁ
ମୋ ବାପା ବଡ଼ ଭାଇ କି ମାନେ ସେ କୂଟ କଲେ କି କପଟ କଲେ ମୋ ବାପା ବୁଝିପାରିଲାନି।
ହଁ ହଁ।
ମୋ ବାପା ଦିଗ୍ବିଜୟ କରିବାକୁ ପଳେଇଲା।
ଚାଲିଗଲେ।
ମୋ ବାପା ଯେତେବେଳେ ଦିଗ୍ବିଜୟ କରିବାକୁ ଗଲେ, ମଦ୍ର ଦେଶକୁ ଜୟ କଲେ।
ହଁ ହଁ।
ମଦ୍ର ଦେଶର ରାଜା, ତାଙ୍କର ଗୋଟେ ଭଉଣୀ ଥିଲା, ତା ନାଁ ମାଦ୍ରୀ।
ହଁ ହଁ
ହଁ ହଁ।
ସେ ଉପହାରରେ ମୋ ବାପାକୁ ଦେଇଦେଲା।
ଆଚ୍ଛା ଆଚ୍ଛା।
ମୋ ବାପା ଯେତେବେଳେ ମାଦ୍ରୀକି ବାହା ହେଇକି ଆସିଲେ,
ହଁ ହଁ।
ହଁ ହଁ।
ମୋ ମା କୁନ୍ତି କହିଲା, ଯାହା ହେଲା ଭଲ ହେଲା, ମୁଁ ଉଦ୍ଧାର ହେଲି ହେଲା।
ହଁ ହଁ।
ତେଣୁ ଆଉ କୁନ୍ତିଙ୍କର ସହିତ ମୋ ମାନେ ମୋ ବାପାଙ୍କ ସହିତ ମୋ ମାଙ୍କର ଆଉ ମିଳନ ହେଇନି।
ହେଇନି।
ନା।
ତାପରେ କଣ ହେଲା, ମୋ ବାପା ରାଜା ହବା କଥା, ନା କଣ ବାବା ଦେବବାବୁଙ୍କୁ ପ୍ରଭୁ ସତ୍ୟନାରାୟଣ ବାବା ମୁକ୍ତେଶ୍ୱର ବାବା ପରିବାର ତାଙ୍କର ସୁଖୀ ରଖନ୍ତୁ, ସର୍ବେ ବୋଲ ଆନନ୍ଦେ କୁମାର।
କଣ ହେଲା? ହଁ ହଁ। ହରି ବୋଲ।
ହରି ବୋଲ।
ମୋ ବାପା ମାର ମିଳନ ହେଲା ନାହିଁ, ବଣକୁ ପଳେଇଲେ।
ଆଜ୍ଞା।
ହଁ ହଁ।
ହଁ ହଁ।
ବଣକୁ ଯାଇ ମୋ ବାପା ଶିକାର କରିବାକୁ ଗଲେ।
ଆଜ୍ଞା।
ଆଚ୍ଛା।
କୁନ୍ଦନ ଋଷିକି ଗୋଟେ ସର ମାରିଦେଲେ।
ହଁ ହଁ।
କୁନ୍ଦନ ଋଷି ଅଭିଶାପ ଦେଲା, ତୁ ଯଦି ସ୍ତ୍ରୀ ସଙ୍ଗ କରିବୁ ତାହେଲେ ତୋ ମୂର୍ଦ୍ଧନା ଫାଟିଯିବ।
ଆଚ୍ଛା ଆଚ୍ଛା।
ତେଣୁ ମୋ ବାପା ଆଉ ସ୍ତ୍ରୀ ସଙ୍ଗ କଲେନି।
ନା ନା।
ଏମିତି କେତେ ଦିନ ପଳେଇଲା।
ଆଚ୍ଛା ଆଚ୍ଛା।
କେତେ ଦିନ ପଳେଇଲା ପରେ ମୋ ବାପା ଦିନେ କହିଲେ, କୁନ୍ତି, ପୁତ୍ର ନିବେଶୀ ପତ୍ନୀ ପାଶ ଅଥବା ଚଳିବ।
ସନ୍ନ୍ୟାସ।
ସନ୍ନ୍ୟାସ।
ଲୋକ ସ୍ତ୍ରୀଟିଏ କାହିଁକି ବାହା ହୁଅନ୍ତି?
କାହିଁକି?
ବାହା ହୁଅନ୍ତି ବଂଶ ଆଗକୁ ଯିବା ପାଇଁ,
ହଁ ହଁ।
ଆଚ୍ଛା ଆଚ୍ଛା।
ବାପା ଅଜାର ନାଁ ରଖିବା ପାଇଁ।
ନିଶ୍ଚୟ।
ମତେ ତ ଅଭିଶାପ ମିଳିଲା, ମୋ ଦ୍ୱାରା ତ ସନ୍ତାନ ହବନି, ମୁଁ ତ ନାରୀ ସଙ୍ଗ କଲେ ମୋ ଛାତି ଫାଟିଯିବ।
ନା।
ତମ ପାଖରେ ଯୋଉ ମାଳିଟା ଅଛି ସେଇଥିରେ ତମେ ସନ୍ତାନ ଉତ୍ପତ୍ତି କର। ତେଣୁ ମୋ ମା କଣ କଲେ ନା, ଧର୍ମକୁ ଡାକିଲେ, ଯୁଧିଷ୍ଠିର ଜନ୍ମ ହେଲେ।
ଆଜ୍ଞା।
ପବନକୁ ଡାକିଲେ, ଭୀମ ଜନ୍ମ ହେଲା।
ହଁ ହଁ।
ହଁ ହଁ।
ଇନ୍ଦ୍ରକୁ ଡାକିଲେ, ମୁଁ ଜନ୍ମ ହେଲି।
ଆଚ୍ଛା।
ମୋ ମା ସେ ମାଳିଟା ମୋ ସାବତ ମାକୁ ଦେଇଦେଲା।
ହଁ ହଁ।
ମୋ ସାବତ ମା ହେଲେ ମାଦ୍ରୀ।
ଆଜ୍ଞା।
ମାଦ୍ରୀ ଅଶ୍ୱିନୀ କୁମାରକୁ ଡାକିଲେ, ନକୁଳ ଜନ୍ମ ହେଲା।
ହଁ ହଁ। ଆଚ୍ଛା ଆଚ୍ଛା।
ସେଠୁ କହିଲେ ହେଇଗଲା ତ ଆଉ କଣ, ଚାରିଟା ପୁଅ ହେଇଗଲା, ଆଉ କଣ ଦରକାର।
ହଁ ହଁ।
ମାଳିଟାକୁ ଥୋଇଦେଲେ।
ଆଜ୍ଞା।
ଦିନେ ମୋ ସାବତ ମା ମାଦ୍ରୀ ସ୍ନାନକୁ ଯାଇଛି, ମୋ ବାପା ମୃଗୟାକୁ ଯାଇଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଫେରିଲା ବେଳକୁ ମୋ ମା ଗାଧେଇକି ଆସୁଛି। ମୋ ସାବତ ମା ଓଦା ବସନରେ ଜାନୁ ଯୌବନ ଦୁଶୁଛି।
ଆଚ୍ଛା ଆଚ୍ଛା। ନିଶ୍ଚୟ। ହଁ ହଁ।
ମୋ ବାପା ସମ୍ଭାଳି ପାରିଲେନି, ମୋ ମାଦ୍ରୀ ମା ସାଙ୍ଗରେ ପ୍ରେମ କଲେ।
ନା ନା। ଆଚ୍ଛା ଆଚ୍ଛା।
ହେଲେ କୁନ୍ଦନ ଋଷିର ଅଭିଶାପ,
ଅଭିଶାପ।
ହଁ
ସର ପଡ଼ିଲା।
ହଁ ହଁ।
ମୋ ବାପା ମଲେ, ମୋ ସାବତ ମା ମଲା।
ଆଚ୍ଛା ଆଚ୍ଛା।
ସେଇ ସମୟରେ ରଜବୀର୍ଯ୍ୟ ମିଶିଛି, ମଲା ଛୁଆଟେ ଜନ୍ମ ହେଲା।
ହଁ ହଁ। ଆଚ୍ଛା ଆଚ୍ଛା।
ମଲା ଛୁଆଟେ ଜନ୍ମ ହେଲା।
ହଁ ହଁ।
ମୋ କୁନ୍ତି, ମୋ ମା କୁନ୍ତି ଦେବତା ମାନଙ୍କୁ ଡାକିଲା। ସବୁ ଦେବତା ମିଶି ପ୍ରଦାନିଲେ ଆୟୁ, ତେଣୁ ସେ ପୁତ୍ର ନାମ ହେଲା ସହଦେବ।
ସହଦେବାୟ।
ସମସ୍ତ ଦେବତା ମାନେ ନିଜ ନିଜ ଆୟୁଷ ଦେଇ
ହଁ ହଁ।
ହଁ ହଁ ହଁ।
ସେ ପୁଅଟିକି ବଞ୍ଚେଇବାରୁ ସେ ପୁଅଟି ନାଁ ହେଲା ସହଦେବ।
ସହଦେବ।
ସହଦେବ ଆଇ।
ହେଲା।
ଆଜ୍ଞା।
ମୋ ମା କାହା ସାଙ୍ଗରେ ପ୍ରେମ କରୁଥିଲା?
ନାଇଁ ନାଇଁ, ହେଲେ ହେଲେ ଯୁଆଡୁ ହେଲେ ହେଲେ ହେଲା ଆଗା ନା,
ଆଁ, କଣ ହେଲା? ସରିଲା ରେ ବାପା, ଦାସେ ଆଇଲୁ ମୁଁ କଣ ଯୁଆଡୁ ଆଇଲେ ହେଲା?
ଯୁଆଡୁ ହେଲେ ହେଲେ ହେଲା ଆଗା ନା। ପ୍ରେମ କରୁ କି ନ କରୁ, ପିଲାର ମା ହେଲା ନା ନାଇଁ? ହେଲା ନା ସ୍ୱାମୀ ଆଉ ପାଞ୍ଚଟା। ଆଉ ଆମ ଆଜ୍ଞା କଣ ଭୁଲ ଲେଖିଛନ୍ତି?
ନାଇଁ, ମୋ ମାକୁ କହିବାକୁ ତ ଯିବ ତ ବେଶୀ, କାହିଁକି ନଡ଼ ନଡ଼ ହଉଛି?
ହଁ, ଲେଖା ହେଇଛି। ଆଉ ଯୋଉଟା ଲେଖା ହେଇଛି ସେଟା କହିବାକୁ କଣ ଭୁଲ?
ନାଇଁ, ଭୁଲ ନାହିଁ।
ଆଉ ସ୍ତ୍ରୀ କଥା କହିବ ନା କୁହନା, ଆଉ ବେଳ ହେଲାଣି, ଆଉ କେବେ ଆସେ କହିବ।
କଣ
ସ୍ତ୍ରୀ କଥା ହେଲେ ଲେଖା ହେଇଛି ନା, ଗୋଟେ ସ୍ତ୍ରୀ ହେଇକିରି ପାଞ୍ଚଟା ସ୍ୱାମୀ।
ହଇରେ ମୂର୍ଖ, ହେ ଭଗବାନ।
ସିଏ ସିନା କହିଲେ ତମ ମା ନହେଲେ ମାଳିରେ ପୁଅ ଜନ୍ମ କରୁଥିଲେ, ହେଲେ ତମ ସ୍ତ୍ରୀ ଯିଏ ଦ୍ରୌପଦୀ, ସେ ତ ତମ ପାଞ୍ଚ ଭାଇଙ୍କର ଗୋଟେ ସ୍ତ୍ରୀ, ଏମିତି କେମିତି ହେଲା?
ହଁ, ମୋ ମା ମାଳିରୁ ଛୁଆ ଜନ୍ମ କଲେ। ହଁ ହଁ, ମତେ କାହିଁ ପଚାରୁଛୁ? ଯାଉନୁ ସେ ମହାଦେବଙ୍କୁ ପଚାରିବୁ, ତାର ଉତ୍ତର ଶିବ ଦେବେ।
ମହାଦେବ କଣ କଲେ? ଶିବ ଦେବେ ଏବେ ବିଜି ଥିବେ ସକାଳୁ ସକାଳୁ, ଆପଣ କହିଦଉନାହାନ୍ତି
ହଁ, ମୁଁ କହିଦେବି,
ନା ଆର ବର୍ଷକୁ ଆସିଲେ କହିବ।
ଶୁଣ, ତାର ଉତ୍ତର ଶିବ ଦେବେ।
ଆଜ୍ଞା।
କାହିଁକି ପଣ୍ଡିତେ?
କାହିଁକି?
କାହିଁକି?
ନା, ସରସ୍ୱତୀ ଦିନେ ଭଗବାନଙ୍କ ପାଖରେ ଅଛନ୍ତି,
ହଁ ହଁ
ଆଚ୍ଛା ଆଚ୍ଛା।
ବୀଣା ବଜେଇ ଗୀତ ଗାଉଛନ୍ତି। ଏତିକି ବେଳେ 14 ମନୁ ବ୍ରହ୍ମା ଦର୍ଶନ କରିବାକୁ ଗଲେ।
ହଁ ହଁ
ଯେତେବେଳେ ମନୁ ବ୍ରହ୍ମା ଯାଇ ପହଞ୍ଚିଲେ, ସରସ୍ୱତୀ ମା ଗୀତ ଗାଇଲା ବେଳେ ତାଙ୍କ ସ୍ତନରୁ ବସ୍ତ୍ର ବାହାରି ଯାଇଛି।
ଆଚ୍ଛା ଆଚ୍ଛା।
14 ମନୁ ବ୍ରହ୍ମା ଆଜ୍ଞା ଲୋଲୁପ ଆଖିରେ ଦେଖୁଛନ୍ତି। ଆଉ ମା ସରସ୍ୱତୀ ରାଗିଗଲେ, ଆଖିରୁ ନିଆଁ ଜଳିଲା।
ହଁ। ହଁ ହଁ।
ଯେତେବେଳେ ଆଖିରୁ ନିଆଁ ଜଳିଲା, ଗୋଟିଏ ନାରୀ ଜନ୍ମ ହେଲା। ସେ ନାରୀର ନାଁ ହଉଛି କେତୁକା।
କେତୁକା।
କିନ୍ତୁ ହଁ ହଁ
ସରସ୍ୱତୀ କହିଲେ, କେତୁକା ଯା, ଏ 14ଟା ମନୁ ବ୍ରହ୍ମାଙ୍କ ରକ୍ତ ପି।
ଆଜ୍ଞା ମା। ଯଥା ଆଜ୍ଞା ମା।
ଆଜ୍ଞା ଗୋଡେଇଲା କେତୁକା, ସରସ୍ୱତୀଙ୍କ ଝିଅ ଗୋଡେଇଲା କେତୁକା, 13ଟା ମନୁ ବ୍ରହ୍ମାକୁ ଖାଇଦେଲା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଆଉ ଗୋଟେ ମନୁ ବ୍ରହ୍ମା ଖସିକି ପଳେଇଲା।
ହଁ ହଁ।
ହଁ
ନାରଦଙ୍କ ସହିତ ଭେଟ ହେଲା।
ଆଚ୍ଛା ଆଚ୍ଛା।
ନାରଦ କହିଲେ, ହେ ମନୁ ବ୍ରହ୍ମା, ତୁ ଇଆଡ଼େ ସିଆଡ଼େ ବୁଲିଲେ କଣ ହବ?
ଆଜ୍ଞା, ଆଉ
ଯାଉନୁ ନାରାୟଣଙ୍କ ପାଦରେ ଶରଣ ନବୁ।
ଠିକ ଅଛି ଦେବର୍ଷି।
ଆଜ୍ଞା ମନୁ ବ୍ରହ୍ମା ଆସି ନାରାୟଣଙ୍କ ପାଦରେ ଶରଣ ନେଇଗଲା।
ହଁ ହଁ।
ତେଣେ କେତୁକା ଆସିଲା, କହିଲା ପ୍ରଭୁ ଛାଡ଼, ମୁଁ ତାକୁ ଖାଇବି।
ହଁ ହଁ, ଛାଡ଼ ଦିଅନ୍ତୁ ପ୍ରଭୁ।
ହେଲା।
ହଁ।
ପ୍ରଭୁ କହିଲେ ଆଉ ଖାଇପାରିବିନି।
ଖାଇବି ପ୍ରଭୁ।
ଖାଇପାରିବିନି।
କାହିଁ ଖାଇପାରିବିନି?
ସେ ପରା ମତେ ଶରଣ ନେଲା।
କିନ୍ତୁ ଖାଇବି ମୁଁ, ମାଙ୍କ ଆଦେଶ।
ଖାଇବୁ ଯେ, ହେଲେ ଏ ସତ୍ୟ ଯୁଗରେ ଖାଇପାରିବୁନି।
ହଁ। ଆଉ
ଦ୍ୱାପର ଯୁଗରେ ଖାଇବୁ।
ଦ୍ୱାପର ଯୁଗରେ?
ହଁ।
ଆଚ୍ଛା ଆଚ୍ଛା।
ତୁ ଗୋଟେ କାମ କର।
ହଁ ହଁ।
ସତ୍ୟ ତ୍ରେତୟା ଦ୍ୱାପରରୁ ଅଧା।
ହଁ ହଁ।
ତୁ ଯା ଶିବଙ୍କ ପାଖରେ ତପସ୍ୟା କରିବୁ।
ଆଚ୍ଛା ଆଚ୍ଛା।
ତେବେ ଦ୍ୱାପର ଯୁଗରେ ଆ ରକ୍ତ ତୁ ପିଇବୁ।
ଠିକ ଅଛି।
ତେଣୁ ଏ କେତୁକା ଅଢ଼େଇ ଯୁଗ ଶିବଙ୍କ ପାଖରେ ତପସ୍ୟା କଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ଶିବ ଦର୍ଶନ ଦେଲେ, ଏ କେତୁକା କଣ ବର ମାଗିଲା?
ହଁ ହଁ। କଣ ମାଗିଲା?
କହିଲା ପ୍ରଭୁ ମତେ ଏମିତି ସ୍ୱାମୀଟିଏ ଦବ ଯାର ଧର୍ମରେ ମନ ଶିବ ତ ଭୋଳା ଶଙ୍କର, କହିଲେ ଅସ୍ତୁ।
ମନ ଥିବ। ହଁ ହଁ।
କହିଲା ମତେ ଏମିତି ସ୍ୱାମୀଟିଏ ଯିବ ଯିଏ ସବୁଠୁ ବଳିଆର ପୁରୁଷ ହେଇଥିବ।
ହଁ ହଁ।
ଶିବ କହିଲେ ଅସ୍ତୁ।
ଅସ୍ତୁ।
କହିଲା ପ୍ରଭୁ ମତେ ଏମିତି ସ୍ୱାମୀଟିଏ ଦବ ଯେ ଶ୍ରେଷ୍ଠ ଧନୁର୍ଦ୍ଧର ହେଇଥିବ।
ଆଚ୍ଛା।
ଶିବ କହିଲେ ଅସ୍ତୁ।
ଅସ୍ତୁ।
କହିଲେ ମତେ ଏମିତି ସ୍ୱାମୀଟିଏ ଦବ ଦେଖିବାକୁ ଯେ ସବୁଠୁ ସୁନ୍ଦର ହେଇଥିବ।
ହଁ।
ଶିବ କହିଲେ ଅସ୍ତୁ।
ଆଚ୍ଛା ଆଚ୍ଛା।
କହିଲେ ପ୍ରଭୁ ମତେ ଏମିତି ସ୍ୱାମୀଟିଏ ଦବ ଯିଏ ତିନି ଭୁବନ କଥା ଜାଣିପାରୁଥିବ।
ଆଚ୍ଛା ଆଚ୍ଛା।
ତ୍ରୟକାଳ କଥା ଜାଣିପାରୁଥିବ।
ହଁ।
ଶିବ କହିଲେ ଅସ୍ତୁ।
ହଁ ହଁ।
ହେଲା। ସତ୍ୟମ ଶିବ ସୁନ୍ଦର।
ଆଚ୍ଛା ଆଚ୍ଛା।
ଶିବ ଯାହା କହିଦିଅନ୍ତି ସେଇଆ।
ହଁ ହଁ।
ଆଉ କଣ ବଦଳିବ?
ନା।
ଏ ଯୋଉ କେତୁକା, ଇଏ ଯଜ୍ଞରୁ ଜନ୍ମ ହେଲା।
ହଁ ହଁ। ଆଚ୍ଛା ଆଚ୍ଛା।
ସରସ୍ୱତୀଙ୍କ ଝିଅ।
ହଁ ହଁ।
ଅଢେଇ ଯୁଗ ତପ ପରେ ଯଜ୍ଞରୁ ଜନ୍ମ ହେଲା।
ଆଚ୍ଛା ଆଚ୍ଛା। ହେଲା।
ନା ହେଲା ତାର ଯାଜ୍ଞସେନୀ।
ହଁ ହଁ।
ନା ହେଲା ତାର ଦ୍ରୌପଦୀ।
ଦ୍ରୌପଦୀ।
ଆରେ ମୋ ସ୍ତ୍ରୀଟା ସାଧାରଣ ଝିଅ ନାହିଁ ରେ।
ନା ନା।
ସମସ୍ତେ ମାଠୁ ଜନ୍ମ ହୁଅନ୍ତି, ସେ ବୋପାଠୁ ଜନ୍ମ ହେଇଛି।
ଆଚ୍ଛା ଆଚ୍ଛା।
ବୁଝିଲୁ?
ଆଜ୍ଞା।
ଅଗ୍ନିକନ୍ୟା।
ହଁ ହଁ।
ଯାଜ୍ଞସେନୀ।
ଆଜ୍ଞା।
ସବୁ ଝିଅ ପାଣିରେ ଗାଧାନ୍ତି।
ହଁ ହଁ।
ସିଏ ନିଆଁରେ ଗାଧାଏ।
ଆଚ୍ଛା।
ସାଧାରଣ ଲୋକମାନେ କହନ୍ତି ଦ୍ରୌପଦୀର ପାଞ୍ଚ ପତି।
ହଁ ହଁ।
ବୁଝିପାରିଲୁ?
ଆଜ୍ଞା।
କଣ ତାର ଅର୍ଥ?
କଣ?
ଯେତେବେଳେ ଶିବ ବର ଦେଇଛନ୍ତି, ସେ ପାଞ୍ଚ ପ୍ରକାର ସ୍ୱାମୀ ମାଗିଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଗୋଟେ ପୁରୁଷ ଦେହରେ ଏଗୁଡ଼ା ମିଳିବ କି ଆଜ୍ଞା?
ନା ନା ନା।
ମିଳିବ ନା। ଯିଏ ବଳୁଆ ହେଇଥିବ ସେ ବୁଦ୍ଧିଆ ହେଇନଥିବ।
ନା।
ଯିଏ ବଳୁଆ ହେଇଥିବ ସେ ସୁନ୍ଦର ହେଇନଥିବ।
ଆଚ୍ଛା ଆଚ୍ଛା।
ଯିଏ ବୀର ହେଇଥିବ ତାର ସେତେ ସ୍ଥିର ଜ୍ଞାନ ନଥିବ।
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 ଆଜ୍ଞା।
ତେଣୁ ଏଇ ଯୋଉ ପାଞ୍ଚ ଭାଇ, ଶିବଙ୍କ ବର, ପାଞ୍ଚଟା ଶରୀର ଗୋଟିଏ ଆତ୍ମା।
ହଁ ହଁ। ଆଚ୍ଛା ଆଚ୍ଛା। ଆତ୍ମା।
ହେଲା।
ହଁ।
ସେ ମାଗିଥିଲା ଧାର୍ମିକ।
ହଁ ହଁ।
ଯୁଧିଷ୍ଠିର ହେଲେ ଧାର୍ମିକ।
ଧାର୍ମିକ।
ସେ ମାଗିଥିଲା ବଳୁଆ, ଭୀମ ହେଲେ ବଳୁଆ।
ବଳୁଆ।
ସିଏ ମାଗିଥିଲା ଧନୁର୍ଦ୍ଧର, ଅର୍ଜୁନ ହେଲେ ସିଏ ମାଗିଥିଲା ସୁନ୍ଦର, ନକୁଳ ହେଲେ ସୁନ୍ଦର।
ହଁ ହଁ। ଧନୁର୍ଦ୍ଧର। ସୁନ୍ଦର।
ସିଏ ମାଗିଥିଲା ତ୍ରିକାଳ ଜ୍ଞାନୀ, ଆଜ୍ଞା ସହଦେବ ହେଲେ ତ୍ରିକାଳ ଜ୍ଞାନୀ।
ତ୍ରିକାଳ ଜ୍ଞାନୀ।
ହାତକୁ ଅନେଇ ଦେଲେ ସବୁ କହିଦେବେ।
ହଁ ହଁ।
ନାଇଁ କି?
ନିଶ୍ଚୟ।
ତେଣୁ ଏଟା ଶିବଙ୍କ ବର।
ଆଚ୍ଛା ଆଚ୍ଛା।
ଆଉ ଶିବ କଣ କହିବେ, ସେ ତ ଶିବ ମହାପ୍ରଭୁ ଏବେ ହରିଙ୍କର ସହିତ କଥାବାର୍ତ୍ତା ହଉଥିବେ।
ହଁ ହଁ।
ଛାଡ଼, ମୁଁ କହିଦେଲି ଆଉ।
ଆଜ୍ଞା ଠିକ ଅଛି।
ହେଲେ ଆଉ ମୋ ମାକୁ ମୋ ସ୍ତ୍ରୀ କି ବେଶିଆ କହିବ?
ନା, ମୁଁ ଜାଣିନଥିଲି ଆଜ୍ଞା।
ଜାଣିନଥିଲି?
ଭିତରେ ଏତେ କଥା ଅଛି ମୁଁ କେମିତି ଜାଣିଲି?
ଏତେ ଜାଣିଲୁ?
ହଁ।
ସେଇଥିପାଇଁ ମନେ ରଖିଥିବୁ, ବଡ ଲୋକର ମତ ଅଳପ ଲୋକେ ହେଲା।
ବିପରୀତ। ହଁ।
ଯା ତୋ ରଜାକୁ କହିଦେ ମୁଁ ଯୁଦ୍ଧ ପାଇଁ ପ୍ରସ୍ତୁତ।
ଠିକ ଅଛି ଆଜ୍ଞା।
ପଣ୍ଡିତେ ଏପଟେ ଅର୍ଜୁନ, ସେପଟେ ଆଜ୍ଞା ସୁଧର୍ମା।
ହଁ ହଁ।
ଆଜ୍ଞା ନାଗରା ବାଜିଲା ରେ,
ଘୁମୁରା ବାଜିଲା, ହଁ ନାଗରା ବାଜିଲା ରେ, ଘୁମୁରା ବାଜିଲା,
ଧର ଧର ମାର ମାର
ଚହଳ ଶୁଭିଲା, ନାଗରା ବାଜିଲା ରେ, ଘୁମୁରା ବାଜିଲା।
ବୁଧ ରାଜା ହଂସଧ୍ୱଜ ବସିଛନ୍ତି ସୌଧ ଉପରେ, ଦର୍ଶନ କରିବେ ନରନାରାୟଣ।
ହଁ ହଁ।
କିନ୍ତୁ ପଣ୍ଡିତ ବଡ଼ ଦୁର୍ଭାଗ୍ୟର କଥା, ଅର୍ଜୁନ ରଥରେ ଆଜ୍ଞା ସାତକି ଅଛି ଆଜ୍ଞା ସାରଥି, କୃଷ୍ଣ ନାହିଁ।
ନା ନା।
ହଂସଧ୍ୱଜ ଭାବୁଛି କେଡ଼େ କଥା ହେଲା।